କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତେଜୁଛି ବିବାଦ। 3 ଦିନ ହେଲାଣି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖବରରେ ଶିରୋନାମା ପାଲଟିଛି। କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ବଢୁଛି ଅଡୁଆ। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। କିନ୍ତୁ ଏତେ ପରେ ବି ଚୁପ୍ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ମୁହଁ ଖୋଲୁନାହାନ୍ତି କି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ମଙ୍ଗଳବାର ରାତିରୁ କିଟ୍ ବିଶ୍ୱବିଦ୍ୟାଳୟ ଗେଟ୍ ସାମ୍ନାରେ ପ୍ରତିବାଦରେ ବସିଥିଲେ ନବନିର୍ମାଣ ଛାତ୍ର ସଂଗଠନ ସଦସ୍ୟ। ବୁଧବାର ସକାଳୁ ସେମାନଙ୍କୁ ଭେଟିଥିଲେ ଅଚ୍ୟୁତ ସାମନ୍ତ। କିନ୍ତୁ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ନେପାଳୀ ଛାତ୍ରଛାତ୍ରୀ ଭୟଭୀତ ଓ ଫେରାଇ ଆଣିବା ନେଇ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଚାଲିଯାଇଥିଲେ ଅଚ୍ୟୁତ ସାମନ୍ତ।
ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ ସାର୍, ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରା ବର୍ତ୍ତମାନ କାଲି ବି ସାର୍ ଅଶାନ୍ତ ଦେଖିବାକୁ ମିଳିଲା, ନେପାଳୀ ଛାତ୍ରମାନେ ଡରୁଛନ୍ତି ସାର୍ ଆସିବା ପାଇଁ, ନେପାଳୀ ଡରୁଛନ୍ତି ସାର୍ ଆସିବା ପାଇଁ ଏଠିକି।
ତେବେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଆସୁଛନ୍ତି, ଆନ୍ଦୋଳନ କରୁଥିବା ବିଭିନ୍ନ ଛାତ୍ର ସଂଗଠନ ପାଖକୁ ଆସୁଛନ୍ତି। ହେଲେ ମିଡିଆ ଆଗକୁ ଆସି ଆଭିମୁଖ୍ୟ ସ୍ପଷ୍ଟ କରିବାରେ ଅସୁବିଧା କେଉଁଠି? ଛାତ୍ରୀ ମୃତ୍ୟୁ ଘଟଣାକୁ 3 ଦିନ ବିତିଲାଣି, ତଥାପି କାହିଁକି ମୁହଁ ଖୋଲୁନାହାନ୍ତି କିଟ୍ ପ୍ରତିଷ୍ଠାତା? ଏତେ ତମ୍ବି ତୋଫାନ ପରେ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠୁଛି। ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରିବା ସହ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ। କିଛି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କିଟ୍ ପରିସରରେ ଥିବା I love kit ଫଳକକୁ ବି ଭାଙ୍ଗି ଦେଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 3 ଦିନ ହେବ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପୋଲିସ ମୁତୟନ ହୋଇଛନ୍ତି। Bureau report, Odisha reporter.